ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଦେଖିବା କି ଯେଉଁ ପିଲାମାନେ କହୁଥିଲେ, ସାର୍, ଏଇ ବର୍ଷ ସିଟି କୋର୍ସ ଆସିବ କି ନାହିଁ? ଦେଖନ୍ତୁ, ସେଇ ନୋଟିସ୍ ଆସିଛି, ଯାହାକି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ସିଟି ବୋଲି ଗୋଟେ କୋର୍ସ ଯାହାକି 2021 ଠାରୁ ଉଠିଗଲା, ଏ ନୋଟିସ୍ରେ ଡିଟେଲ୍ ଉଲ୍ଲେଖ ଅଛି। ଏବଂ ଯେଉଁ ପିଲାମାନେ ସିଟି କରିଛନ୍ତି, ଆଗାମୀ ଦିନରେ ସେମାନେ କ'ଣ କରିବେ ଏବଂ ସେମାନେ ଜବ୍ ପାଇବେ କି ନାହିଁ, ତା'ର ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁମାନେ ଚାହୁଁଛନ୍ତି ବିଇଡ଼ି କରିବା ପାଇଁ, ଆଗାମୀ ଦିନରେ କେତେ ବର୍ଷିଆ ବିଇଡ଼ି ଅଛି, ତା'ର ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ମୂଲ୍ୟବାନ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆସିଛି, ଆପଣମାନେ ଦେଖିପାରୁଥିବେ, ବିଇଡ଼ି ଫର୍ ଫ୍ୟୁଚର୍ ଟିଚର୍, ଯାହାକି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି 4 ଇୟର୍ ବିଇଡ଼ି। ଯେଉଁମାନେ ଆଗାମୀ ଦିନରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଲା 4 year B.Ed, 2 year B.Ed ଏବଂ 1 ଇୟର୍ ବିଇଡ଼ି। ଗୋଟେ କଥା ହେଉଛି କ'ଣ ନା, ପିଲାମାନଙ୍କ ମନରେ ପ୍ରଶ୍ନ ଉଠିବ କି 4 ଇୟର୍ ବିଇଡ଼ି କ'ଣ, 2 ଇୟର୍ ବିଇଡ଼ି କ'ଣ ଏବଂ 1 ଇୟର୍ ବିଇଡ଼ି କ'ଣ। ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ କହିଦେଉଛି। ଯେଉଁମାନେ +2 ପଢ଼ୁଛନ୍ତି, ସେମାନେ 4 ଇୟର୍ ବିଇଡ଼ି କରିପାରିବେ ଇଣ୍ଟିଗ୍ରେଟେଡ଼୍। ଏବଂ ଇଣ୍ଟିଗ୍ରେଟେଡ଼୍ କ'ଣ, ତା ଡିଟେଲ୍ ଏଠି ଲେଖା ହେଇଛି, ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଦେଇଛି କ'ଣ, in line with the new education policy, NPE। ଆପଣମାନେ ଜାଣିଥିବେ, 2020ରେ NPE ଆସିଥିଲା। The government has notified a 4 year integrated teacher education program, ଯାହାକି ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି 4 year integrated education program, teacher education program, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି। Now the B.Ed course will be integrated and will be 4 year education. କେତେ ବର୍ଷ ରହିଲା ନା, 4 ବର୍ଷିଆ ରହିଲା। Student who pursue 4 year B.Ed degree get BA BEd କରିପାରିବେ, BSc BEd କରିପାରିବ, ବିକମ୍ ବିଇଡ଼ି ବି କରିପାରିବ। ଦେଖନ୍ତୁ, ବହୁତ ବଡ଼ ଖବରଟେ ଆସିଛି। ବିକମ୍ ବିଇଡ଼ି ବି ଚାହିଁଲେ ଆପଣମାନେ କରିପାରିବେ। ଏହାପରେ ଦେଖିବା। ଦେଖନ୍ତୁ, ଯାହାକି ଏଠି ଦେଇଛି, ଆପଣଙ୍କୁ ଦେଖାଇ ଦେଉଛି। Usually take student 5 year complete course. ତାହେଲେ କେତେ ବର୍ଷ ଲାଗିବ ଏ ଦୁଇଟା କରିବା ପାଇଁ ନା, 5 ବର୍ଷ ଆପଣମାନଙ୍କୁ ଲାଗିବ। ଗୋଟେ କଥା ହେଉଛି, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା କି 4 ବର୍ଷିଆ ବିଇଡ଼ି କେଉଁମାନେ କଲେ ନା, +2 ପିଲାମାନେ। ଏବଂ 2 ବର୍ଷିଆ ବିଇଡ଼ି କେଉଁମାନେ କରିବେ? ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ +3 କରିଛନ୍ତି, ସେମାନେ 2 ବର୍ଷିଆ ବିଇଡ଼ି କରିବେ। 1 ଇୟର୍ ବିଇଡ଼ି କେଉଁମାନେ କରିବେ? ଯେଉଁମାନେ MEd କରିଛନ୍ତି, ଯେଉଁମାନେ PG କରିଛନ୍ତି, ସେଇମାନେ ହିଁ ତାହେଲେ କରିପାରିବେ ହେଉଛି 1 ଇୟର୍ ବିଇଡ଼ି। ଏଇଭଳି ଭାବରେ ଯାହାକି ସୂଚନା ଆସିଛି, ଯେଉଁମାନେ ନୂଆ ବା ନ୍ୟୁ ଏଜୁକେସନ୍ ପଲିସିରେ ଏହା ଦର୍ଶାଯାଇଛି କି ଏଇ ବର୍ଷ ଠାରୁ ଆଉ ସିଟି ବୋଲି ଗୋଟେ କୋର୍ସ ରହିବ ନାହିଁ। ଏବଂ କେବେଠାରୁ ମାନେ ଆଉ ମାନେ ଆବେଦନ କରିପାରିବେ ନାହିଁ? ଦେଖନ୍ତୁ, 2030 ବେଳକୁ the government aim at making 4 year integrated B.Ed the minimum degree required for teaching. ତାହେଲେ ହେଉଛି କ'ଣ, ଜଣେ ଯଦି ଟିଚିଂ ପାଇଁ ତାର ମିନିମମ୍ କ୍ୱାଲିଫିକେସନ୍ କେତେ ହେଇଯିବ? 2030 ବେଳକୁ ଜଣେ ବିଇଡ଼ି ନିହାତି ଭାବରେ କରିଥିବା ଦରକାର। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠେ କି ଆମେ ତ ସିଟି ସାରିଛନ୍ତି, ବହୁତ ସାରା ପିଲା ସିଟି ବି କରିଛନ୍ତି। ଦେଖନ୍ତୁ, ସରକାର ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପୋଷ୍ଟିଂ ଦେଇଦେବ, ଆମେ ଆଶା କରୁଛୁ, କାରଣ ସେଇଥିଲାଗି ଅଧିକା ପିଲା ହେଲେ ବୋଲି ସିଟିର ଏଇଭଳି ସେମାନେ NPE ଲାଗୁ କରିଛି। ନିଶ୍ଚିନ୍ତ ଭାବରେ ମାନେ ଆପଣମାନେ ପୋଷ୍ଟିଂ ପାଇଯିବେ ବୋଲି ଆମେ ଆଶା କରୁଛୁ। ଆଉ ହେଉଛି କ'ଣ ନା, ଯେଉଁମାନେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସିଟି କରିଛନ୍ତି, ସେମାନେ ନିଶ୍ଚିନ୍ତ ବିଇଡ଼ି କରିଦିଅନ୍ତୁ। ଆଗାମୀ ଦିନରେ ଆପଣମାନଙ୍କ ପାଇଁ କାମରେ ଲାଗିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।